ଆଜି ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇଛି କଳାହାଣ୍ଡି ଜିଲ୍ଲାର ରବି ଧାନ ଫସଲର ସଂଗ୍ରହ। ଜୟପାଟଣା ବ୍ଲକ ସ୍ଥିତ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 93ଟି ପିପିସି ଓ 23ଟି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 16 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଆଜି ଜୟପାଟଣା ବ୍ଲକର ଜୟପାଟଣା, କୋକସରା ବ୍ଲକର ଟେମରା ଓ ଜୁନାଗଡ଼ ବ୍ଲକର ନାନ୍ଦୋଳ ମଣ୍ଡିରେ ସାତୋଟି ମିଲର ଦ୍ୱାରା ଧାନ କ୍ରୟ ଆରମ୍ଭ ହୋଇଛି। ଧାନ କ୍ରୟ ଉଦ୍ଘାଟନ ଉତ୍ସବରେ ପୂର୍ବତନ ସମବାୟ ସମିତିର ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ, ଜୟପାଟଣା ତହସିଲଦାର ସୁଭଦ୍ରା ମୁଣ୍ଡିକା, ଅତିରିକ୍ତ ତହସିଲଦାର ଟୁକୁନ ପୁଟା, ଅତିରିକ୍ତ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା ଓ ଅନେକ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ଆମର ଜମିରେ 35ରୁ 40 କ୍ୱିଣ୍ଟାଲ ଆମେ ପର ଏକର ପାଉଛୁ। ତ ଆପଣମାନେ ଦେଇଛନ୍ତି 19 କ୍ୱିଣ୍ଟାଲ ଇରିଗେଟେଡ଼ ଏରିଆ। ତ 19 କ୍ୱିଣ୍ଟାଲ ଯେନ୍ ଦିଆହେଇଛେ, ବାକି ଯେନ୍ 11-12 କ୍ୱିଣ୍ଟାଲ ଆମେ କେନ୍ ହିସାବରେ ବିକମୁ? ସାର୍ କହୁଛନ୍ ଯେ ବିନା ଟୋକନରେ କୌଣସି ଏକ ମଞ୍ଜି ଧାନ ବିକ୍ରି ନେଇ ହୁଏ ବୋଲିକରି କହୁଛୁ। ମୁଇଁ ରିକ୍ୱେଷ୍ଟ କରୁଛେ ଯେ ଚାଷୀମାନକେ ଇ ପ୍ରକାର ତଳିତଳାନ୍ତ କରା ନେଇଯାଉ ଆର୍ ଚାଷୀକେ ଭଲ ହିସାବରେ ପ୍ରଶାସନକେ ପ୍ଲସ୍ ଆମେ ଚାଷୀ ବି ଏକଜୁଟ ହେଇକରି କେନ୍ତା କରି ଆମର ଧାନ ବିକ୍ରି ହେବା ସେ ବ୍ୟବସ୍ଥା କରାଯାଉ। ନହେଲେ ଚାଷୀମାନେ ନିଶ୍ଚିତ ଭାବରେ ଆତ୍ମହୁତି ଦେବାର ଚାନ୍ସ ଅଛି।